ଟିଭିର ମହାପ୍ରଭାବ। ଖବର ପ୍ରସାରଣ ହେଲା, କଥା ପହଞ୍ଚିଲା। ଶିକ୍ଷକଙ୍କ ବଦଳି ହେଲା, ଦୀର୍ଘ ଦିନ ପରେ ସ୍କୁଲରୁ ତାଲା ଖୋଲିଲା। ସ୍କୁଲକୁ ଏଥର ପିଲା ଆସିବେ, ମନ ଦେଇ ପାଠ ପଢ଼ିବେ। A1 ଟିଭିରେ ଖବର ପ୍ରସାରଣ ପରେ ଅସାଧ୍ୟ କାର୍ଯ୍ୟ ସାଧନ ହୋଇଛି। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ସଫଳତା ହାତ ମୁଠାକୁ ଆସିଛି। ପିଲାଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇ ଯିବା ପୂର୍ବରୁ ଅଳ୍ପକେ ରକ୍ଷା ହୋଇଯାଇଛି। ୟାକୁ ହିଁ କୁହାଯାଏ ଗଣମାଧ୍ୟମର ପ୍ରକୃତ କାର୍ଯ୍ୟକାରିତା। ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ କାରଣକୁ ନେଇ ଗଣମାଧ୍ୟମକୁ ସମାଲୋଚନା କରାଯାଉଥିବା ବେଳେ ଏପରି ସମୟରେ ଆମ A1 ଟିଭିର ମହାପ୍ରଭାବ ଦେଖିବାକୁ ମିଳିଛି। ଗଣମାଧ୍ୟମର ଏହି କାମ ସଠିକ୍ ଭାବରେ କରି ପ୍ରଶଂସା ସାଉଁଟିଛି ଆମ A1 TV. ଲୋକଙ୍କ ଅଭାବ ଅସୁବିଧା ବେଳେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇଛି। ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସତ୍ ପଥରେ ଥିଲୁ, ରହିଛୁ, ଆଗକୁ ରହିଥିବୁ ମଧ୍ୟ। ଗଣମାଧ୍ୟମ ଉପରୁ ଲୋକମାନଙ୍କର ବିଶ୍ୱାସ ତୁଟି ତୁଟି ଯାଉଥିବା ବେଳେ ଏପରି କାର୍ଯ୍ୟ ଗଣମାଧ୍ୟମ ପ୍ରତି ହଜି ଯାଇଥିବା ସେ ବିଶ୍ୱାସକୁ ପୁଣି ଥରେ ଫେରାଇ ଆଣିପାରିଛି। A1 ଟିଭିର ମହାପ୍ରଭାବ ଯୋଗୁଁ ଦୀର୍ଘ ଦିନ ଧରି ସ୍କୁଲ ବାହାରେ ବସି ରହି କୁନି କୁନି ପିଲାମାନଙ୍କର ଏବଂ ଅଭିଭାବକଙ୍କର ଦାବି ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ଆଟିଗା ପଞ୍ଚାୟତର ଗୋଟିବେଡ଼ା ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବିଗତ 17 ତାରିଖରୁ ଅଭିଭାବକ ଗ୍ରାମବାସୀ ତାଲା ପକାଇ ଦେଇଥିଲେ। କାରଣ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ବେଳେ ଛୁଟି ସମୟରେ ବହୁ ପୂର୍ବରୁ ଘରକୁ ଚାଲି ଯାଉଛନ୍ତି। ପିଲାମାନଙ୍କୁ ଭଲ ଭାବରେ ପାଠପଢ଼ା ଯାଉନଥିବାକୁ ନେଇ ମଙ୍ଗଳବାର କୋଷାଗୁମୁଡ଼ା ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗ ପରେ ବି ବହୁ ଦିନ ଧରି ଶିକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଫଳରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଦେଇଥିଲେ। ବିଦ୍ୟାଳୟରେ ତାଲା ପଡ଼ିବା ଯୋଗୁଁ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଭିତରେ ହେଉଥିବା ପରୀକ୍ଷାଗୁଡ଼ିକ ସ୍ଥଗିତ ରହିଛି। ଏହି ଘଟଣାକୁ ନେଇ ଶିକ୍ଷା ଅଧିକାରୀ 19 ତାରିଖରେ ଉକ୍ତ ବିଦ୍ୟାଳୟର ଶିକ୍ଷକ କୃଷ୍ଣ ପ୍ରସାଦ ଭୂଇଁଙ୍କୁ ବିଞ୍ଜେଲ ପଞ୍ଚାୟତର ନେଇଗା ବିଦ୍ୟାଳୟକୁ ବଦଳି କରିଥିଲେ ଏବଂ ଶିକ୍ଷୟିତ୍ରୀ ସ୍ୱରୂପାରାଣୀ ନାୟକଙ୍କୁ ବାଙ୍କୁଲି ପଞ୍ଚାୟତର କେଚାଗୁଡ଼ା ବିଦ୍ୟାଳୟକୁ ବଦଳି କରିଥିଲେ। ତେବେ ଶିକ୍ଷୟିତ୍ରୀ ନିଜ ବଦଳି ସ୍ଥାନକୁ ଯାଇ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଶିକ୍ଷକ ଶ୍ରୀ ଭୂଇଁଆ କିନ୍ତୁ ବଦଳି ହୋଇଥିବା ସ୍ଥାନକୁ ନଯାଇ ଗୋଟିବେଡ଼ା ଗ୍ରାମରେ ହିଁ ରହିଯାଇଥିଲେ, ଯାହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଶିକ୍ଷକ ଗାଁ ଛାଡ଼ି ଯାଆନ୍ତୁ, ଏ ଦାବିରେ ସ୍କୁଲରେ ତାଲା ପକାଇ ଦେଇଥିଲେ ଗ୍ରାମବାସୀମାନେ। ଶେଷରେ ପ୍ରଶାସନ ପକ୍ଷରୁ SDPO Aditya Sen, Kodinga IIC Abhimanyu Durga, SI Pradeep Kumar Bag, SI Bikram Sahu ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଗୋଡ଼ିବେଡ଼ା ଗ୍ରାମର ଅଭିଭାବକ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ବିଦ୍ୟାଳୟରୁ ତାଲା ଖୋଲିଥିଲେ ଗ୍ରାମବାସୀ।
ଆମେ ଯେଉଁ ଶିକ୍ଷକ ବଦଳି ଦାବିରେ ନେଇକି ଆମେ 11 ଦିନ କାଳ ତାଲା ମାରିଥିଲୁ, ହେଲେ ସେଇ ଗାଁରୁ ଯାଉନଥିଲେ। ତାପରେ ଯେତିକିବେଳେ ଆଜି ପୋଲିସ ବାଲା ଆସିକରି ତାଙ୍କୁ ଉଠାଇ ନେଇଗଲାରୁ ଏବେ ଆମେ ତାଲା ଖୋଲିଦେଲୁ।
ଆଜ୍ଞା, ଆମର ଦାବି ଯେଉଁଟା ଥିଲା, ସେ ଦାବି ଆଜି ପୂରଣ ହେଇଛି। ସେଇଟା ପାଇଁ ଆମେ ନେଇକି ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନଙ୍କ ତରଫରୁ ଆମେ ସଭାପତିଙ୍କ ଉପସ୍ଥିତିରେ ତାଲା ଖୋଲି ଦେଇଛୁ। ସୋମବାର ଦିନଠୁ ପିଲା ଝିଅ ସମସ୍ତେ ନିୟମିତ ଭାବରେ ଆସିବେ, ଏ କୌଣସି ବାଧା ହେବ ନାହିଁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.